ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ପାର୍ଥ ସାରଥୀ ପଣ୍ଡା। ଦର୍ଶକ ବନ୍ଧୁ, ସୂର୍ଯ୍ୟଘର ବା ପି.ଏମ. ସୂର୍ଯ୍ୟଘର ଯୋଜନା ବର୍ତ୍ତମାନ ବହୁତ ଜୋରସୋରରେ ଚାଲିଛି ବା ବହୁତ ଜୋରସୋରରେ ଚାଲିବା ପାଇଁ ସରକାର ଉଦ୍ୟମ କରୁଛନ୍ତି, କିନ୍ତୁ ତାକୁ ସେଇଭଳି ଫଳ ମିଳୁନାହିଁ। କାହିଁକି ମିଳୁନାହିଁ, ଜାଣିବା ଏଇ ଭିଡ଼ିଓରେ। ଆକ୍ଚୁଆଲି ଏଇ ଭିଡ଼ିଓଟି ମୁଁ ଏଇଥିପାଇଁ ବନେଇଛି ଯେ କେମିତି ସଫଳ ହେବ ପି.ଏମ. ସୂର୍ଯ୍ୟଘର ଯୋଜନା। ଯାହା ବି ମୋର ମତ ଅଛି, କିଛି ମତ ମୁଁ ଲୋକମାନଙ୍କଠୁ କଲେକ୍ଟ କରିଛି, କେଉଁଠି ଅସୁବିଧା ରହୁଛି, କାହିଁକି ସୂର୍ଯ୍ୟଘର ସକ୍ସେସ୍ ହେଇପାରୁନାହିଁ, ଜାଣିବା ଏଇ ଭିଡ଼ିଓରେ। ଯଦି ଆପଣଙ୍କ ମନରେ ବି କିଛି ପ୍ରଶ୍ନ ଥାଏ, ତାହେଲେ ସେ ପ୍ରଶ୍ନର ଉତ୍ତର ମଧ୍ୟ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବେ ବୋଲି ମୋର ଆଶା ଓ ଭରସା। ସୋ ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଦର୍ଶକ ବନ୍ଧୁ, କେମିତି ସଫଳ ହେବ ପି.ଏମ. ସୂର୍ଯ୍ୟଘର ଯୋଜନା ବା ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା, ଯେଉଁଥିରେ ଆପଣ ଅନଗ୍ରିଡ୍ ସୋଲାର ସିଷ୍ଟମ ଲଗାଇବା ଦ୍ୱାରା ଆପଣଙ୍କୁ ବେନିଫିଟ୍ ଦିଆଯାଉଛି, ସରକାରୀ ସହାୟତା ଦିଆଯାଉଛି, ସବସିଡି ଦିଆଯାଉଛି। ଏବଂ ଏଠି ମୁଁ ପ୍ରଥମେ କ୍ଲିୟର କରିଦେବା ପାଇଁ ଚାହିଁବି, ଯେଉଁମାନେ 1 କିଲୋୱାଟର ପ୍ରୋଜେକ୍ଟ ଦେଉଛନ୍ତି, ସେମାନଙ୍କୁ କେବଳ 5000 ଟଙ୍କା ବିନିମୟରେ ମିଳୁଛି। ଆପଣଙ୍କୁ କେବଳ 5000 ଟଙ୍କା ଦେବା ପାଇଁ ପଡ଼ିବ ଏବଂ ଆପଣଙ୍କ ଘରେ 1 କିଲୋୱାଟର on grid solar system Tata power ତରଫରୁ ଲଗାଇ ଦିଆଯିବ। କିନ୍ତୁ ନେକ୍ସଟ 2 କିଲୋୱାଟରୁ 10 କିଲୋୱାଟ ପର୍ଯ୍ୟନ୍ତ ଆପଣ ଷ୍ଟ୍ରକ୍ଚର ନିଜ ଘରେ ଲଗେଇ ପାରିବେ। ସେଥିପାଇଁ ସବସିଡି ଷ୍ଟ୍ରକ୍ଚର ଯାହା ବି ରହିଛି, ସବସିଡିର ଯେଉଁ ଗାଇଡ଼ଲାଇନ୍ ରହିଛି, ତାହା ହେଉଛି ଆପଣଙ୍କୁ ପ୍ରଥମେ ପ୍ରୋଜେକ୍ଟ କଷ୍ଟ ଟୋଟାଲ ଇନଭେଷ୍ଟ କରିବା ପାଇଁ ପଡ଼ିବ। ଦେନ୍ ଡକୁମେଣ୍ଟେସନ ପରେ ତାର ଯେଉଁ ପ୍ରୋସେସ୍ ଅଛି, ତାପରେ ଆପଣଙ୍କୁ ବ୍ୟାକ୍ ଏଣ୍ଡରେ ସବସିଡି ମିଳିବ। ସେଇ ରିଲେଟେଡ୍ ଭିଡ଼ିଓ ମୁଁ ଅଲରେଡ଼ି କରିସାରିଛି। ସୋ ଲୋକଙ୍କ ମନରେ ଟିକେ କନଫ୍ୟୁଜନ୍ ଥିଲା ଯେ ଯେମିତିକି 2 କିଲୋୱାଟରେ 10,000 ଆପଣଙ୍କ ହାତରୁ ଖର୍ଚ୍ଚ ହେଇଛି ମାନେ 10,000 ଟଙ୍କା ଆମେ ଦେବୁ। ସେମିତି ନୁହେଁ। ଆପଣଙ୍କୁ 1,10,000 ବା 1,20,000 ଯାହା ଖର୍ଚ୍ଚ ହେବ, ଆପଣଙ୍କୁ ଦେବା ପାଇଁ ପଡ଼ିବ। 1,10,000 ସବସିଡି ହେଲେ 10,000 ଆପଣଙ୍କୁ ଆପଣଙ୍କ ହାତରୁ ଖର୍ଚ୍ଚ ହେବ, କିନ୍ତୁ ଆପଣଙ୍କୁ ଇନଭେଷ୍ଟମେଣ୍ଟ ଟୋଟାଲ କରିବା ପାଇଁ ପଡ଼ିବ କେବଳ 1 କିଲୋୱାଟ୍। ଦେଖନ୍ତୁ, କେବଳ 1 କିଲୋୱାଟ୍ ପାଇଁ ଆପଣଙ୍କର ଅଫର ରହିଛି ବା ସବସିଡି ଡାଇରେକ୍ଟ ଛାଡ଼ ହେଇଯାଇଛି ଯେ ଆପଣଙ୍କୁ 5000 ଟଙ୍କା ବିନିମୟରେ ଟୋଟାଲ 1 କିଲୋୱାଟ୍ର ପ୍ରୋଜେକ୍ଟ ଆପଣଙ୍କୁ କରିଦିଆଯାଉଛି। କିନ୍ତୁ ଏଠି ଗୋଟେ ବିରାଟ ବଡ଼ ପ୍ରଶ୍ନ ହେଉଛି, ଯାହାକି ମୁଁ ଗତକାଲି ନ୍ୟୁଜ୍ରେ ଦେଖିଲି ଯେ ସରକାର ବହୁତ ପ୍ରକାରର ଚେଷ୍ଟା ଚଳାଇଛନ୍ତି ସକ୍ସେସ୍ ହେବା ପାଇଁ ପି.ଏମ. ସୂର୍ଯ୍ୟଘର ଯୋଜନା ବା ଡିପାର୍ଟମେଣ୍ଟ ଚଲେଇଛି, କିନ୍ତୁ କୋଉଠି ନା କୋଉଠି କିଛି ଖାମି ରହିଯାଉଛି, ଯାହାଦ୍ୱାରା ପି.ଏମ. ସୂର୍ଯ୍ୟଘର ଯୋଜନା ସକ୍ସେସ୍ ହେଇପାରୁନାହିଁ। କାହିଁକି ହେଇପାରୁନାହିଁ, ଜାଣିବା ଏଇ ଭିଡ଼ିଓରୁ। ୱାନ୍ ବାଇ ୱାନ୍ ଆମେ ଆଲୋଚନା କରିବା। ପ୍ରଥମେ ହେଉଛି ଟ୍ରାନ୍ସପାରେନ୍ସି ଅଫ୍ ପୋର୍ଟାଲ। ତାଙ୍କର ଯେଉଁ ପୋର୍ଟାଲ ରହିଛି, ଦେଖନ୍ତୁ, 5000 ଟଙ୍କାର ଯେଉଁ ସୋଲାର ପ୍ରୋଜେକ୍ଟ ଆରମ୍ଭ ହେଲା 2-3 ଦିନ ପୂର୍ବରୁ, ଗୋଟିଏ ପ୍ରେସ୍ କନଫରେନ୍ସ ଦ୍ୱାରା ଜଣାଇଦେଲେ। ମିଡ଼ିଆ ଯେଉଁମାନେ ଦେଖୁଛନ୍ତି, ନ୍ୟୁଜ୍ ଯେଉଁମାନେ ଦେଖୁଛନ୍ତି, ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ ବା ଟିଭି ମାଧ୍ୟମରେ ହଉ, ଆପଣ ଜାଣିପାରୁଛନ୍ତି। କିନ୍ତୁ ତାଙ୍କ ୱେବସାଇଟ୍ରେ ଏପର୍ଯ୍ୟନ୍ତ ମେନସନ୍ କରାଯାଇ ନାହିଁ ଯେ 5000 ଟଙ୍କାର ସୋଲାର ମିଳିବ। Due to lack of transparency of the portal, ତାଙ୍କ ପୋର୍ଟାଲର ଟ୍ରାନ୍ସପାରେନ୍ସି ନାହିଁ, ସେଠି କ୍ଲିୟର ଇନଷ୍ଟ୍ରକ୍ସନ୍ ନାହିଁ। ସବୁ ଜିନିଷ ଗୁଡ଼ିକ କ୍ଲିୟର ଇନଷ୍ଟ୍ରକ୍ସନ୍ ରହିବା ଦରକାର, ଯେମିତିକି ଆପଣଙ୍କର ପ୍ରାଇସ୍ କତରୁ ଆରମ୍ଭ କରିକି ଭେଣ୍ଡର ଚୟନ ପର୍ଯ୍ୟନ୍ତ ସବୁ ଜିନିଷ ଯଦି ଠିକ୍ଠାକ୍ ଥିବ, ଗୋଟେ ଲୋକ ଦେଖିପାରିବ, ତାର ଆଶ୍ୱାସନା ସେ ପାଇବ, ସେ ନିଜେ ସାଟିସ୍ଫାଏ ହେବ ଯେ ହଁ, ଏଇ ସ୍କିମ୍ ବା ଏହି ସୌର ଯୋଜନାଟି ମୁଁ ନେଲେ ମୋର ନିଶ୍ଚିତ କାମରେ ଲାଗିବ ଏବଂ ମୁଁ କୋଉଠି ନା କୋଉଠି ଠକାମିରେ ପଡ଼ିବି ନାହିଁ। କିନ୍ତୁ ଏବେ ଯାହା ସିଷ୍ଟମ ଅଛି, କୌଣସି ଟ୍ରାନ୍ସପାରେନ୍ସି ନାହିଁ। ତାଙ୍କ ପୋର୍ଟାଲରେ କୌଣସି ଜିନିଷ ମେନସନ୍ କରାଯାଏ। ଯଦି ଆପଣ ପି.ଏମ. ସୂର୍ଯ୍ୟଘର ଯୋଜନାର ୱେବସାଇଟ୍ରେ ଆପଣ ଭିଜିଟ୍ କରିବେ, ସେଠି ପୂର୍ବରୁ 2-3 ବର୍ଷ ପୂର୍ବରୁ ଥିଲା କେତେ ଟଙ୍କା, ମିନ୍ସ ଆପଣଙ୍କର ପ୍ରୋଜେକ୍ଟ କଷ୍ଟ ଟୋଟାଲ କେତେ, 1 kilowatt, 2 kilowatt, up to 10 kilowatt ପର୍ଯ୍ୟନ୍ତ। ତାପରେ ତାର ଛାଡ଼ ହିସାବ କରିକି ଆପଣଙ୍କୁ ଟୋଟାଲ ସେଠି ଆପଣଙ୍କ ହାତରୁ କେତେ ଖର୍ଚ୍ଚ ହେବ, ସବୁ ଜିନିଷ ଏଠି ଡିଟେଲ ଭାବରେ ବୁଝା ହେଇଥିଲା। କିନ୍ତୁ ବର୍ତ୍ତମାନ କିଛି ନାହିଁ। ବର୍ତ୍ତମାନ କେବଳ ଛାଡ଼ କେତେ ଅଛି ସେଠି ଲେଖାଯାଇଛି। ଅସୁବିଧା ହେଉଛି ସେଇଠି ଯେ ଯେଉଁମାନେ ଭେଣ୍ଡର, ଯେଉଁ ଲୋକମାନେ ଚୟନ କରୁଛନ୍ତି, ସେମାନେ ଭେଣ୍ଡର ଚୟନ ବେଳେ ହୁଏତ ଦ୍ୱନ୍ଦ୍ୱରେ ପଡ଼ିବେ ଯେ ଏଇ ଭେଣ୍ଡର ମୁଁ ଯେଉଁ ଚୟନ କରୁଛି, ସେ ଭେଣ୍ଡରଟି ଆକ୍ଚୁଆଲି ଠକେଇ ଦେଉଛି କି ମୋତେ, ସେ ପ୍ରୋଜେକ୍ଟର ଯେଉଁ ଟୋଟାଲ ଏଷ୍ଟିମେଟ୍ ମୋତେ ଦେଲା, ସେ ଅଧିକ ନେଇଯାଉଛି। ସୋ ଏଇସବୁ ଜିନିଷକୁ ଏଡ଼େଇବା ପାଇଁ ଆପଣଙ୍କ ପୋର୍ଟାଲରେ କ୍ଲିୟରଲି ମେନସନ୍ ହେବା ଦରକାର। ଡିସ୍କମ୍ ପୋର୍ଟାଲରେ ହଉ, ପି.ଏମ. ସୂର୍ଯ୍ୟଘର ପୋର୍ଟାଲରେ ହଉ କିମ୍ବା ରିଜନାଲ ପୋର୍ଟାଲରେ TPNODL, TPSODL, TPWODL, ଯାହା ବି ଟାଟା ପାୱାର ଯେଉଁ ଜୋନ୍ ୱାଇଜ୍ ଯେଉଁ ୱେବସାଇଟ୍ ଗୁଡ଼ିକ ଅଛି, ସେଥିରେ ନିହାତି ମେନସନ୍ ହେବା ଦରକାର। ସେଇଭଳି ଲୋକମାନେ ଭେଣ୍ଡର ଚୁଜ୍ କରିବା ପାଇଁ ମଧ୍ୟ ଡିଫିକଲ୍ଟି ଫେସ୍ କରୁଛନ୍ତି। କାହିଁକି ଫେସ୍ କରୁଛନ୍ତି? ପୂର୍ବରୁ ମୁଁ ଗୋଟିଏ ଭିଡ଼ିଓ କରିଥିଲି ଯେ ଯେଉଁ ଭେଣ୍ଡର ମାନେ ଦେଖିବେ, ଆମେ ଭେଣ୍ଡର କେମିତି ଚୟନ କରିବା, ଦେଖିବା ଆମେ ସାଇଡ଼୍ରେ ଭେଣ୍ଡର କେତେଟା ଇନଷ୍ଟଲେସନ୍ କରିଛି ଏବଂ ତାର ମିନ୍ସ ତାର ରେଟିଂ କେତେ ଅଛି। ରେଟିଂ ହିସାବରେ ଆମେ ଚୟନ କଲେ। କିନ୍ତୁ ଯଦି ଆପଣ ତାର କଷ୍ଟମର କେୟାର ନମ୍ବରରେ ଫୋନ୍ କରିବେ ବା ତାଙ୍କର ଯେଉଁ ସପୋର୍ଟ ନମ୍ବରରେ ଫୋନ୍ କରିବେ, କେହି ନମ୍ବର ପିକ୍ କରିବେ ନାହିଁ ସେଠି ଯେଉଁ ନମ୍ବର ଦିଆଯାଇଛି। କିମ୍ବା ଯଦି ଆପଣ ଅଫିସିଆଲ ୱେବସାଇଟ୍କି ଯାଇକି ମଧ୍ୟ ତା ନମ୍ବରରେ କଲ୍ କରିବେ, କେହି ଉଠେଇବେ ନାହିଁ। ସୋ କାହିଁକି ଗୋଟେ ଲୋକ ସୂର୍ଯ୍ୟଘର ଯୋଜନାକୁ ସିଫ୍ଟ କରିବ, ମୋତେ କହିଲେ?
ଯଦି ଆପଣ ଭେଣ୍ଡର ଚୟନ କରୁଛନ୍ତି, ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ସେଠି ଆଣନ୍ତୁ। ଯଦି ଭେଣ୍ଡରଙ୍କ ଦ୍ୱାରା କୌଣସି କଷ୍ଟମର ଠିକ୍ ଭାବରେ ପରିଚାଳିତ କରିପାରୁନାହିଁ ସେ ଗୋଟେ କଷ୍ଟମରକୁ, ତାହେଲେ ସେ ଭେଣ୍ଡରକୁ ବ୍ଲାକଲିଷ୍ଟ କରାଯାଉ ତୁରନ୍ତ। ତାହେଲେ ଯାଇକି ସିଷ୍ଟମଟି ଠିକ୍ ଚାଲିବ ଏବଂ ପ୍ରୋଜେକ୍ଟ ଠିକ୍ ଚାଲିବ। ଦେନ୍ ସେଇଭଳି ଟୋଟାଲ ପ୍ରୋଜେକ୍ଟ କଷ୍ଟ, ଯେମିତି କହିଲି ପୂର୍ବରୁ, 3-4 ବର୍ଷ ପୂର୍ବରୁ ଆପଣଙ୍କର ପି.ଏମ. ସୂର୍ଯ୍ୟଘର ୱେବସାଇଟ୍ରେ ଟୋଟାଲ ପ୍ରୋଜେକ୍ଟ କଷ୍ଟ ଦିଆଯାଉଥିଲା। ତାପରେ ମାଇନସ୍ ହେଇକି ତାଙ୍କର ସବସିଡି, ଆପଣଙ୍କର ହାତରୁ କେତେ ଖର୍ଚ୍ଚ ହେବ, ସବୁ ଜିନିଷ ସେଠି ମେନସନ୍ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଆଉ ନାହିଁ। ସୋ ସେଟାକୁ ନିହାତି ଆପଣ ପୋଷ୍ଟ କରନ୍ତୁ, କେତେ total project cost, 1 kilowatt କେତେ, 2 କିଲୋୱାଟ୍ କେତେ, ଅପ୍ ଟୁ 10 କିଲୋୱାଟ୍ କେତେ, ସବସିଡି କେତେ। ଯଦି ଆପଣଙ୍କର ପ୍ରୋଜେକ୍ଟ କଷ୍ଟ ଇନକ୍ଲୁଡ଼, ମାନେ ଆପଣଙ୍କର ଯେଉଁ ଇନଷ୍ଟଲେସନ୍ ଚାର୍ଜ ଇନକ୍ଲୁଡ଼ ହେଇନାହିଁ, ତାହେଲେ ତାର ବି ଡିଟେଲ୍ସ ସେଠି ଦିଅନ୍ତୁ ଯେ ଆମର 1 କିଲୋୱାଟ୍ର ମେସିନାରୀ କଷ୍ଟ ହେଲା ଏତିକି, ଇନଷ୍ଟଲେସନ୍ କଷ୍ଟ, ଇନଷ୍ଟଲେସନ୍ ଭେରି କରିବ। ଦୁଇ ପ୍ରକାର ଇନଷ୍ଟଲେସନ୍ ଆପଣ ରଖନ୍ତୁ। ଗୋଟେ ହେଉଛି ଛାତ ଉପରେ ଜଷ୍ଟ ରଖିକି ଆପଣଙ୍କର ଅପର ଏଣ୍ଡଟି ଆପଣଙ୍କର 3-4 ଫିଟ୍ ହାଇଟ୍ରେ ଆପଣ ଏମିତି ଲଗେଇ ପାରିବେ। ଯେଉଁ ଷ୍ଟ୍ରକ୍ଚରଟି ହେବ, ସେ ଷ୍ଟ୍ରକ୍ଚରଟି ସେଇଭଳି ଭାବେ କ୍ରିଏଟ୍ ଆପଣ କରିପାରିବେ। ଏବଂ ଆଉ ଗୋଟିଏ ଷ୍ଟ୍ରକ୍ଚର ହେଉଛି ହାଇଟ୍ ବାଲା ଷ୍ଟ୍ରକ୍ଚର, ଯାହାକି 7-8 ଫୁଟ ହାଇଟ୍ରେ ହେଉଛି। ତାର ଡିଟେଲ୍ସ ଆପଣ ମେନସନ୍ କରନ୍ତୁ। ଏଇଭଳି ଷ୍ଟ୍ରକ୍ଚର ନେଲେ ଏତିକି ପଇସା, ଏଇଭଳି ଷ୍ଟ୍ରକ୍ଚର ନେଲେ ଆପଣଙ୍କର ଏଇ ଜିନିଷ ଲାଗିବ, ଏତିକି ପଇସା ଖର୍ଚ୍ଚ ହେବ। ଦେନ୍ ଆପଣ ଯେଉଁ ସୋଲାର ସିଷ୍ଟମଟି ଯୋଗାଇ ଦେଉଛନ୍ତି ବା ଯେଉଁ ଅନ୍ ଗ୍ରିଡ୍ ସୋଲାର ସିଷ୍ଟମଟି ଯୋଗାଇ ଦେଉଛନ୍ତି, ସେଥିରେ କ'ଣ କ'ଣ ଇକ୍ୱିପମେଣ୍ଟ ଆସୁଛି, ସବୁ ଜିନିଷ ଗୁଡ଼ିକ ଲିଷ୍ଟ ଆପଣ ସେଠି ପବ୍ଲିଶ କରନ୍ତୁ, ଯାହାଦ୍ୱାରା କି ଭେଣ୍ଡର ଚାହିଁଲେ ବି ଠକି ପାରିବନି। କ'ଣ କ'ଣ ସେଥିରେ ମ୍ୟାଣ୍ଡେଟ୍ ଅଛି, ଲାଇଟିଂ ଆରେଷ୍ଟର ଅଛି, ଏସିଡିବି ବକ୍ସ ଅଛି, ଡିସିଡିବି ବକ୍ସ ଅଛି, କେଉଁ କେଉଁ ମିଟର ଗୁଡ଼ିକ ଦିଆଯାଉଛି, ୱେୟାର କେତେ ଦିଆଯାଉଛି, ସବୁ ଜିନିଷ ସେଠି ମେନସନ୍ କରନ୍ତୁ। ଗୋଟେ ଜିନିଷ ଯଦି ଲୋକଙ୍କ ପାଖରେ ସପୋର୍ଟଟା ଠିକ୍ ଭାବରେ ପହଞ୍ଚି ପାରିବ ଏବଂ ଆପଣଙ୍କର ପୋର୍ଟାଲରେ ହେଲ୍ପଲାଇନ୍ ନମ୍ବର ଗୁଡ଼ିକ ଠିକ୍ସେ କାମ କରିବ, ତାହେଲେ ଗୋଟେ ଲୋକ ନିହାତି ଭାବରେ ଆକୃଷ୍ଟ ହେବ ଯେ ଆପଣଙ୍କ ପ୍ରୋଜେକ୍ଟକୁ ଆପଣେଇବା ପାଇଁ। ଯଦି ଆପଣଙ୍କର କିଛି ନାହିଁ, ସପୋର୍ଟ ନାହିଁ, ଖାଲି ପ୍ରଚାର ଚାଲିଛି, ତାହେଲେ ହୁଏତ ସେ ଜିନିଷ ସକ୍ସେସ୍ ହେବ ନାହିଁ। ଆପଣଙ୍କ ମତ ନିଶ୍ଚିତ ଆପଣ କମେଣ୍ଟ ଜରିଆରେ ଜଣାଇବେ। ସେଇଭଳି ଇନଷ୍ଟଲେସନ୍ ଆଣ୍ଡ ଷ୍ଟ୍ରକ୍ଚର କଷ୍ଟ ଜାଣିଗଲେ, ଇନଷ୍ଟଲେସନ୍ ଷ୍ଟ୍ରକ୍ଚର କଷ୍ଟ ଏବଂ ଆପଣଙ୍କର ସବସିଡି ଷ୍ଟ୍ରକ୍ଚର କଷ୍ଟ, ଆପଣଙ୍କର ସବୁ ଜିନିଷ ମିନ୍ସ ଠିକ୍ ଭାବରେ ମ୍ୟାନେଜ ହେଇଥିବା ଦରକାର। ଆପଣଙ୍କ ପୋର୍ଟାଲରେ କ୍ଲିୟରଲି ମେନସନ୍ ହେଇଥିବା ଦରକାର, ଯାହାଦ୍ୱାରା କି ଗୋଟେ ଯେକୌଣସି ପବ୍ଲିକ ୟୁଜର ସେ ଦେଖି ଚାହିଁଲେ ସବୁ ଜିନିଷ ଆପଣଙ୍କ ପୋର୍ଟାଲରୁ ସଂଗ୍ରହ କରିପାରିବ। Helpline number must work properly, ଏଇଟା ହେଉଛି ଗୋଟେ ବଡ଼ ଜିନିଷ। ପି.ଏମ. ସୂର୍ଯ୍ୟଘରର ହେଲ୍ପଲାଇନ୍ ନମ୍ବର କେହି ଉଠେଇଲେ ନାହିଁ। ମୁଁ ପର୍ଟିକୁଲାରଲି ଫୋନ୍ କରିଛି 4-5 ଦିନ ପୂର୍ବରୁ ଏବଂ ଭେଣ୍ଡରମାନଙ୍କୁ, ମାନେ ଚାରି ପାଞ୍ଚଟି ଭେଣ୍ଡର ଯେଉଁ ସର୍ଟ ଲିଷ୍ଟେଡ୍ କରିଥିଲେ, ତାଙ୍କୁ ବି କଲ୍ କଲି, କୌଣସି ରେସ୍ପନ୍ସ ନାହିଁ। ସୋ ଏଇସବୁ କ୍ଷେତ୍ରରେ କିଏ କାହିଁକି ଲଗାଇବା ପାଇଁ ଯିବ? ଏବଂ ତତ୍ସହିତ ଯେଉଁ ଲୋକାଲ ଇଲେକ୍ଟ୍ରିକ୍ ଅଫିସ ଗୁଡ଼ିକ ରହିଲା, ଟିପିଏନ୍ଓଡିଏଲ୍ ହଉ, ଯେକୌଣସି ଟାଟାର ଅଫିସ ରହିଲା, ସେମାନେ ବି ମାନେ ସୁପ୍ତ ଅବସ୍ଥାରେ ନ ରୁହନ୍ତୁ, ଶୋଇକି ନ ରୁହନ୍ତୁ, ସେମାନେ ବି ତତ୍ପର ହେବା ଦରକାର। ଆପଣ ତାଙ୍କରି ଅଫିସ ଆଗରେ ବଡ଼ ବଡ଼ ହୋର୍ଡିଂ ଲଗେଇକି ପ୍ରଚାର କରନ୍ତୁ ଯେ ଏହି ସ୍କିମ୍ ଏଠି ଚାଲିଛି। କାହିଁକିନା ଅନେକ କମ୍ପ୍ଲେନ୍ ମୁଁ ଶୁଣିଛି କମେଣ୍ଟ ମାଧ୍ୟମରେ ଏବଂ ଫୋନ୍ କଲ୍ରେ, ଫିଜିକାଲ ଲୋକ ବି ମୋତେ ମିଟ୍ କରି କହିଛନ୍ତି ଯେ ଯଦି ଆପଣ ଯିବେ ସୋଲାର ସିଷ୍ଟମ ପାଇଁ ବା on grid solar system ପି.ଏମ. ସୂର୍ଯ୍ୟଘର ଯୋଜନା ଲଗେଇବା ପାଇଁ, କିଛି ଏରିଆରେ ମନା କରିଦେଉଛନ୍ତି, ନାହିଁ, ଏ ସିଷ୍ଟମ ଆମର କିଛି। ଯଦି ଗୋଟିଏ ରିଜନାଲ, ଫର୍ ଏକ୍ଜାମ୍ପଲ, ଆମର ଭଣ୍ଡାରୀପୋଖରୀ ବ୍ଲକରେ ଯେଉଁ ଅଫିସ୍ ଅଛି ଟିପିଏନ୍ଓଡିଏଲ୍, ଯଦି ସେଠି ଆପଣ ଗୋଟେ ବଡ଼ ହୋର୍ଡିଂ ମାରନ୍ତେ, ଯଦି ସେମାନେ ମନା କରିବେ, ଆମେ ଡାଇରେକ୍ଟ ତାଙ୍କୁ ଡାକିକି ଦେଖେଇ ଦିଅନ୍ତୁ ଯେ ହୋର୍ଡିଂ ମରା ହେଇଛି, ଏଇ ସ୍କିମ୍ ଏତିକି ଦିନ, ଏଇ ତାରିଖରୁ ଏଇ ତାରିଖ ପର୍ଯ୍ୟନ୍ତ ଚାଲୁଛି। ପ୍ରଥମେ ଆପଣଙ୍କର ଇନଫ୍ ଡିପାର୍ଟମେଣ୍ଟଟାକୁ ଠିକ୍ କଲେ ତାପରେ ଯାଇ ଗୋଟେ ଲୋକ ସାଟିସ୍ଫାଏ ହେବ ଏବଂ ସେ ଲଗେଇବା ପାଇଁ ଇଚ୍ଛା ପ୍ରକାଶ କରିବ। ଦେନ୍ ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କର ପ୍ରମୋସନ୍ ଠିକ୍ ହେଉନାହିଁ, ତାହେଲେ ଆପଣ ବଲ୍କ ମେସେଜ ୟୁଜ୍ କରିପାରିବେ। ବଡ଼ ବଡ଼ କମ୍ପାନୀ ପାଇଁ ବଲ୍କ ମେସେଜ ୟୁଜ୍ କରିବା କିଛି ଗୋଟେ ଏତେ ବଡ଼ ଏକ୍ସପେନ୍ସିଭ୍ ନୁହେଁ ଯାହାକି ସେ କରିପାରିବ ନାହିଁ। ପ୍ରତ୍ୟେକ ମୋବାଇଲ କି ଡେଲି ମେସେଜ କରନ୍ତୁ ଯେ ଆପଣଙ୍କୁ ଏଇ ଫେସିଲିଟି ଦିଆଯାଉଛି। ସେ ମେସେଜଟି ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ହେଇଥିବା ଦରକାର ଏବଂ ସେ ଯାଇକି ଦେଖେଇ ପାରୁଥିବା ଦରକାର ତାଙ୍କ ଅଫିସରେ, କିମ୍ବା ଟାଟା ପାୱାର ଥ୍ରୁରେ, ଟାଟା ପାୱାର ତରଫରୁ ହେଇଥିବା ଦରକାର। ସୋ ଏଇଭଳି ଜିନିଷ ଆପଣ କରିକି ଆପଣଙ୍କର ମାର୍କେଟିଂ କରିବା ସହିତ ଆପଣଙ୍କର କ୍ୱାଲିଟିକୁ ମେଣ୍ଟେନ୍ କରିବେ ଏବଂ ସର୍ଭିସକୁ ମେଣ୍ଟେନ୍ କରିବେ, ତାପରେ ଯାଇକି ଲୋକ ଲଗେଇବା ପାଇଁ ଇଚ୍ଛା ପ୍ରକାଶ କରିବେ। ତଥ୍ୟ 2-3 ଦିନ ପୂର୍ବରୁ ଆସିଥିଲା ଯେ ଅନେକ ଲୋକ ଯେମିତିକି ଅନ୍ୟ ରାଜ୍ୟରେ ବହୁତ ପି.ଏମ. ସୂର୍ଯ୍ୟ ଘରକୁ ସିଫ୍ଟ କଲେଣି, କିନ୍ତୁ ଓଡ଼ିଶାରେ ପି.ଏମ. ସୂର୍ଯ୍ୟ ଘରକୁ ସିଫ୍ଟ କରୁନାହାନ୍ତି। କାହିଁକିନା ଓଡ଼ିଶାରେ ଠିକ୍ ଭାବରେ କାମ କରୁନାହିଁ ଲୋକମାନେ। ତା ସେ ଡିପାର୍ଟମେଣ୍ଟ ହଉ କିମ୍ବା ସେ ଭେଣ୍ଡର ହୁଅନ୍ତୁ, କୋଉଠି ନା କୋଉଠି ଗୋଟେ ଖାମି ରହିଯାଉଛି। ସେ କେଉଁ କମ୍ପାନୀ ହଉ କିମ୍ବା ଓଡ଼ିଶା ସରକାର ହଉ, ତାକୁ ଯାଞ୍ଚ କରିକି ରେକ୍ଟିଫାଇ କରିବା ନିହାତି ଆବଶ୍ୟକ। Then last but not the least, actually department ହଉ କିମ୍ବା ଇଲେକ୍ଟ୍ରିକାଲ ଅଫିସର୍ସ ମାନେ ହୁଅନ୍ତୁ, ସେମାନେ ପ୍ରମୋଟ କରନ୍ତୁ, ସେ ଜିନିଷଟାକୁ ପ୍ରମୋଟ କରନ୍ତୁ ଯେ ଆମର ଏଇଭଳି ସ୍କିମ୍ ଅଛି, ଆପଣ ଆପଣାନ୍ତୁ। ସେମାନେ ଏପର୍ଯ୍ୟନ୍ତ କାହା କୌଣସି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଯେଉଁ ଅଫିସିଆଲ ଅଛନ୍ତି, ତାଙ୍କ ମୋର ମୁଁ ଶୁଣିନି ଯେ ପି.ଏମ. ସୂର୍ଯ୍ୟଘର ଯୋଜନା ଗୋଟେ ଅଛି, ଆପଣ ଲଗାନ୍ତୁ ବୋଲି। ସୋ ଏହା ନିହାତି ରହିବା ଦରକାର। ସୋ ମୁଁ ଭାବୁଛି ଏଇସବୁ ଜିନିଷ ଗୁଡ଼ିକ ହେଲେ ପି.ଏମ. ସୂର୍ଯ୍ୟଘର ଯୋଜନା ସକ୍ସେସ୍ ହେଇପାରିବ, ନହେଲେ ପି.ଏମ. ସୂର୍ଯ୍ୟଘର ଯୋଜନା ଓଡ଼ିଶାରେ ବିଫଳ ହେବ ବୋଲି ମୋର ନିହାତି ମୋର ନିଜସ୍ୱ ମତ ରହିବ। ଆପଣଙ୍କ ମତ କ'ଣ, ନିହାତି କମେଣ୍ଟ ଜରିଆରେ ଜଣାଇବେ। ସୋ ଇଏ ଥିଲା ଦର୍ଶକ ବନ୍ଧୁ ଗୋଟିଏ ସବିଶେଷ ଡିଟେଲ୍ସ, କେମିତି ସଫଳ ହେବ ପି.ଏମ. ସୂର୍ଯ୍ୟଘର ଯୋଜନା। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।